ମେଷ ରାଶି, the King of Pentacles, the High Priestess, the Knight of Swords, A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ଆପଣଙ୍କର ଗୋଟେ କିଛି ଖେଳରେ ସହିତ ଜଏନ୍ କରିବେ, ଖେଳିବେ ମଧ୍ୟ। ନହେଲେ ଏମିତି ବି ଆଜି ଖୁସି ମିଳିବ, କୌଣସି ଭଲ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର ରିଲେସନ୍ ମଧ୍ୟ ଆହୁରି ମଧୁରତା ଭରିବ। ଆଜି ଉଚ୍ଚ କାମ ମଧ୍ୟ କରିବେ, ବହୁତ ଖୁସି ରହିବେ, ଶୁଭ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the King of Cups, the Chariot card, the Magician card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ପାଖ ପଡ଼ିଶା ନିଜ ଲୋକ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ନେବେ ଆପଣ। ଆପଣ ଆଜି ଖାଇବା ପିଇବାରେ ବହୁତ ଗୁରୁତ୍ୱ ଦେବେ। ଆଜି ମାଆଙ୍କର ଖାଦ୍ୟ ପ୍ରତି ୱିକନେସ୍ ଆସିବ, ମାଆଙ୍କ ଦ୍ୱାରା ଖାଇବେ, ନହେଲେ ଯଦି ନାହାନ୍ତି ଆପଣ ମାଆଙ୍କ ଖାଦ୍ୟକୁ ଆଜି ମନେ ପକାଇବେ। ଆପଣ ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିନେବେ। ଆଜି ଅବଶ୍ୟ ଖୁସି ରହିବେ। ଆପଣ ଖୁସିକୁ ଏକ୍ସପ୍ରେସ୍ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କର ମନ ଆଜି ବହୁତ ପ୍ରଫୁଲ୍ଲିତ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଘର ଗାଡ଼ି ସମ୍ବନ୍ଧିତ ଯଦି କାମ କିଛି କରୁଛନ୍ତି ବା ପ୍ରୟାସ କରୁଛନ୍ତି, ଏ ପ୍ରୟାସ ଆଜି ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 7:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Eight of Pentacles, the Star card, the Queen of Swords, A card indicate କରୁଛି ଆପଣଙ୍କୁ ଆଜି କିଏ ବି ଚ୍ୟାଲେଞ୍ଜ ଦେଉ, ଆପଣ ତାକୁ ଆଗ ଚ୍ୟାଲେଞ୍ଜ ଦେଇଦେବେ, ଠିକ୍ ଅଛି କର, କିଛି ଅସୁବିଧା ନାହିଁ, ମୁଁ ରେଡ଼ି ଅଛି। ଆଜି ବହୁତ ଏନର୍ଜେଟିକ୍ ରହିବେ। ଷ୍ଟାର କାର୍ଡ଼ ଆସିଛି, ଆପଣ ଆଜି ଯେଉଁଠି ଯିବେ ଷ୍ଟାର ଅଛନ୍ତି, ଆପଣଙ୍କୁ ଲାଇମଲାଇଟ୍ରେ ରହିବେ, ଗୁଡ୍ ମେସେଜ୍ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, କାମକୁ ମଧ୍ୟ ବହୁତ ଭଲରେ କରିବେ। ଗୋଟେ କାମ ଭଲ କରିକି ଗୋଟେ ବାହାବା ବା ବାହାଦୁରୀ ନେବେ। ଆପଣ ଆଜି ଅଲଗାକୁ ବି ଚ୍ୟାଲେଞ୍ଜ କରିବେ। ଯାତ୍ରା ବହୁତ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ତ ଆଜି ସକ୍ସେସ୍ ରହିବ। ଆଜି ଶାନ ବାନ ସୌକତରେ ଆଜି ବହୁତ ବଢ଼ିଆ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଦେଖି ଚାହିଁକି ପଦକ୍ଷେପ ନେବାକୁ ଅଛି। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ଆଜି କିଛି ହଜି ଯାଇପାରେ କିମ୍ବା ଥରେ ହଜିଥିଲା ପୁଣି ଆଉ ଥରେ ହଜୁଛି, ଆପଣଙ୍କୁ ତା'ର କେୟାରଲେସ୍ ଅଛନ୍ତି, ସେଇ କାମ ରିପିଟ୍ ହେଉଛି ବାରମ୍ବାର, କିମ୍ବା କୌଣସି ଲୋକ ସହିତ ଆପଣ ଧୋକା ମିଳିଥିଲା, ପୁଣି ସେଇ ଲୋକ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ପୁଣି ବି ସେଇଆ ହେବ। ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଖାଇବା ଠିକ୍ ଭାବରେ ଖାଆନ୍ତୁ। ଆପଣ ଯଦି ସେଇ ଖାଦ୍ୟକୁ ସେମିତି ଖାଇବେ, ବାସି ଖାଇବେ, ଯଦି ଆଜି କିଛି ସେ ଖାଦ୍ୟକୁ ଏପଟ ସେପଟ କରିକି ବନେଇକି ଖାଇବେ, ଆପଣଙ୍କ ପାଇଁକି ଆଜି କିଛି ଇସ୍ୟୁ ଆସିବ। କୌଣସି କାମ ଆଜି ରିଟର୍ଣ୍ଣ ଆସିବ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ମନ୍ତ୍ର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର। ଏଇ ମନ୍ତ୍ରକୁ ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, ବହୁତ ବଢ଼ିଆ card. The Ten of Pentacles, the Three of Cups। ଆଜି ଆପଣଙ୍କର ନିଜ ଲାଇଫକୁ ଚେଞ୍ଜ କରିବେ, ସୁଧାରିବେ। ଗୋଟେ କିଛି ମିଷ୍ଟେକ୍ କରିଥିଲେ, ଆଜି ସେମିତିଆ ସିଚୁଏସନ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, ହ୍ୟାଣ୍ଡେଲ୍ କରିନେବେ, ଆଉ ଲୋଭରେ ପଡ଼ିବେ ନାହିଁ। ଆପଣ ଆଜି ସେଲିବ୍ରେଟ୍ କରିବେ, ଉତ୍ସବରେ ଯୋଗ ଦେଇପାରନ୍ତି। ଆପଣଙ୍କୁ ଆଜି ଉପହାର ମିଳିବ, ଖାଇବା ବି ଭଲ ମିଳିବ, ବେଶ ପୋଷାକ ବି ମିଳିବ, କାମ ବି ଭଲରେ ହେଇଯିବ, ପରିବାରର ସପୋର୍ଟ କିଛି ମିଳିବ, ଏମିତି ବି ଖୁସି ରହିବେ। ବାହାରୁ ମଧ୍ୟ ଉପଢୌକନ ମିଳିବାର ବି ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 6:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଭାବିବେ, ଚିନ୍ତା କରିବେ, ଏ କାମ କରିବି ନ କରିବି, ଆଜି ଭିତରେ ମନ ଭିତରେ ଆଉଟୁ ଫାଉଟୁ ହେବେ। ଆପଣଙ୍କର ଗୋଟେ କିଛି ୱାପସ ଆସିଯାଇଛି କିମ୍ବା ସେୟାକୁ କେମିତି ଫେରେଇବେ, ଯଦି ଅନଲାଇନରେ ମଗେଇଛନ୍ତି ତାକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ, ପୁଣି ବଦଳେଇବେ, ଏଇସବୁ କାମ ଚାଲିବ। ଆପଣଙ୍କ ଉପରେ ଆଜି କିଛି ବୋଝ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 8:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ card, the Knight of Wands, the Nine of Wands। ଆପଣଙ୍କୁ ଆଜି ଯେତିକି ଦରକାର ସେତିକିରେ ଆପଣଙ୍କୁ ମିଳିଯିବ, ସେତିକିରେ ଆପଣ ସନ୍ତୁଷ୍ଟି ଲାଭ କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ଅଛି। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ମିଳିବ। କୌଣସି କାମକୁ ଆପଣଙ୍କୁ ପୁଣି ଥରେ ଛାଡ଼ି ଦେଇଥିଲେ ପୁଣି ଆପଣଙ୍କ ପାଖକୁ ଆସିଯିବ। କୁହନ୍ତି ନା, ଯେଉଁଟା ଆପଣଙ୍କର ସେ ଆପଣଙ୍କ ପାଖକୁ ଆସିବ, ଯେଉଁଟା ଆପଣଙ୍କର ନୁହଁ କେବେ ବି ଆସିବ ନାହିଁ। ଆଜି ଆପଣ କୌଣସି କାମକୁ ନେଇକି ବହୁତ ଖୁସି ରହିବେ, ଭାଗ୍ୟ ବି ସାଥି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 6:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, the Page of Swords, the Death card, ଆପଣଙ୍କ ନିଜ କାର୍ଡ଼ ଆସୁଛି, ଦି ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଉ ପୁରୁଣା ମିଷ୍ଟେକ୍କୁ ରିପିଟ୍ କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଗୁରୁ ହେଉ, ମେଣ୍ଟୋ ହେଉ, ଅଫିସର ବସ୍ ହେଉ, ଅଥରିଟି ହେଉ, ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ସେଇଟା ଶିଖିଗଲେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ କିଛି ପ୍ରେସର ଆସିବ, କିନ୍ତୁ ନିଜକୁ ଚେଞ୍ଜ ତ କରନ୍ତୁ ନା। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଖାଦ୍ୟ ବଦହଜମି ହେବ, ଠିକ୍ ଭାବରେ ଖାଇବା ପିଇବା ରଖନ୍ତୁ। ଫାଷ୍ଟିଂ କରିବା ବି ବହୁତ ତା ଅପେକ୍ଷା ବେଟର୍, କାରଣ ଖାଦ୍ୟ ଖାଇକି ବଦହଜମି ଠାରୁ ଉପାସ ରହିବା ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 6:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Page of Wands, Five of Wands, the Ace of Cups। ଆପଣଙ୍କ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଦୁଇଟା ସମ୍ବାଦ ମିଳିବ ବି, ଦୁଇଟା କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଗରୁ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି, ଆଜି ତାକୁ ଆପ୍ଲାଏ କରିକି ଆପଣ ବାହାରି ଆସିବେ ସେ ସିଚୁଏସନ୍ରୁ। କୌଣସି କାମକୁ ଆଜି ଆପଣ ବିଭିନ୍ନ ୱେରେ ମଧ୍ୟ କରିବେ, ଭାଗ୍ୟ ବି ସାଥି ଦେବ। ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ୍ ବି ଆଜି ନୂଆ ରୂପରେ ଆଜି ଆପଣଙ୍କୁ ହ୍ୟାଣ୍ଡେଲ୍ କରିନେବେ। ଅଫିସରେ ବସ୍ ବି ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଲକ୍ ବି ସାଥି ଦେବ। ଦୂର ଯାତ୍ରା ପାଇଁକି କିଛି ପ୍ଲାନିଂ ମଧ୍ୟ କରିବେ। ହାୟର ଷ୍ଟଡି ପାଇଁକି ଆଜି ଗୋଟେ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଅଫିସରେ ବସ୍ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, କେହି ନା କେହି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Nine of Pentacles, the Wheel of Fortune reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଯଦି ଜାଣି ଜାଣିକି ଭୁଲ କରିବେ, କେହି କିଛି ଆପଣଙ୍କୁ ହେଲ୍ପ କରିପାରିବେ ନାହିଁ। ଆଜି ଆପଣଙ୍କର କୌଣସି ମିଷ୍ଟେକ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣ ବଦହଜମି ହେଇପାରେ, ଖାଇବାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟ ବି କିଛି ନଷ୍ଟ ହେଇପାରେ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ତ ଝେଲିବେ। ସେଥିପାଇଁକି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଠିକ୍ ଭାବରେ କରନ୍ତୁ, ନଚେତ ଆପଣଙ୍କ ପାଖରୁ ଚାନ୍ସ ଚାଲିଯିବ, ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, Eight of Cups, Ten of Cups, the Two of Pentacles। ଆଜି ଆପଣ ଗୋଟେ ଦ୍ୱନ୍ଦ୍ୱରୁ ବାହାରି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଗେଟ୍ ଟୁଗେଦର ହେଇପାରନ୍ତି। ପଡ଼ୋଶୀ କିମ୍ବା କୌଣସି ନିଜ ଲୋକ କିମ୍ବା ବାହାର ଲୋକ ସହିତ ଆଜି ବହୁତ ଭଲ କନେକ୍ସନ୍ ରହିବ। ଭଲ କାମ ବି ହେବ, ଡିଲ୍ ହେବ, କିଛି ବିଜନେସ୍ ଡିଲ୍ ମଧ୍ୟ ହେବ। ଆପଣ ଯାହା ଖୋଜୁଥିଲେ ଆପଣଙ୍କୁ ମିଳିଯିବ। ତାପରେ ଆପଣ ତାପରେ ତ୍ୟାଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ହିସାବ ହେବ, କିଛି ପ୍ରୋଜେକ୍ଟ ୱାର୍କ ସବମିଟ୍ କରିବେ ମଧ୍ୟ। ଆପଣ ପାର୍ଟନରଙ୍କ ସହିତ ବୁଝାମଣା ଆଜି ସମଝୋତାରେ ପୁରା ପରିଣତ ହେବ। କୌଣସି କାମକୁ ନୂଆ ଭାବରେ କରିବେ। ଆଜି ବହୁତ ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ମୀନ ରାଶି, the Ace of Wands reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, the Nine of Swords A card indicate କରୁଛି ଆଜି ଆପଣ କାହାକୁ ସେବା ଦେବାକୁ ଅଛି, ସେବା କରିବେ। ଆଉ ଯେତେ କଲେ ବି ପ୍ରଶଂସା ମିଳିବ ଆଶା କରନ୍ତୁ ନାହିଁ। ପଶୁମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। ଚୋର ପ୍ରତି ବି ଆଜି ସତର୍କ ରୁହନ୍ତୁ। ଭିଡ଼ରେ ଯାଉଛନ୍ତି, ପକେଟ ମାରୁ ହେବାର ପସିବିଲିଟି ଅଛି ଆପଣଙ୍କର। ଆଜି ନିଦ ବି ଟିକେ ଭଲରେ ହେବନି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଆଜି ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର ଅଛି, ପଇସାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 6:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।